ବସନ୍ତ ଆସିଛି ଆମ୍ବ ବଉଳର ପରଶ ନେଇ। କୋଇଲିର କୁହୁ କୁହୁ କଣ୍ଠରେ ତାନସେନ ବଜେଇ ମହ୍ଲାର ଗୀତ ଗାଉଛି ଆମ୍ବ ଡାଳରେ। କୃଷ୍ଣଚୂଡ଼ା ହାତ ଠାରି ଡାକୁଛି ହଳଦୀ ବସନ୍ତକୁ। ନୂଆ ନୂଆ ହାଇସ୍କୁଲ ପାସ୍ କରି କଲେଜ ଯାଉଥିବା ପ୍ରେମୀ ଯୁଗଳମାନେ କଲେଜ କ୍ଲାସ୍ ଭିତରେ ଦେବଦାରୁ ମୂଳରେ ଅପେକ୍ଷା କରିଛନ୍ତି ଜଣେ ଅନ୍ୟ ଜଣକୁ କ୍ଲାସ୍ ସରିବା ପର୍ଯ୍ୟନ୍ତ। କବିଟିଏ ବସନ୍ତର ଆଗମନରେ ଆନମନା ହୋଇ ଗାଉଛି। ମଧୁଝରା ଏହି ମଧୁର ବସନ୍ତ ମଧୁର ସମ୍ଭାର ନେଇ ଫୁଲରେ ଫୁଲରେ ହୋଇ ବିକଶିତ ସୁବାସ ଆସିଛି ନେଇ। ଶବ୍ଦ ଗୁଞ୍ଜନର କମନୀୟତା ଓ ଭାବାବେଗର ନମନୀୟତା ହିଁ କବିତାକୁ ରସତିକ୍ତ କରେ। ରୂପକଳ୍ପ, ଚିତ୍ରକଳ୍ପ ଓ ବିମ୍ବ ମାଧ୍ୟମରେ କବିତାର ଗତିଶୀଳତା ଗମ୍ଭୀର ହୋଇଉଠେ। କବିତା ଶବ୍ଦ ଓ ଭାବର ଯୁଗଳବନ୍ଦୀ, ସ୍ୱପ୍ନ ଓ ବାସ୍ତବତାର ସେତୁବନ୍ଧ। ଶେଷ ନଥିବା ଆରମ୍ଭ ହିଁ କବିତା। ସେ ହେଉଛନ୍ତି କବି, ଗାଳ୍ପିକ ଓ ନାଟ୍ୟକାର ଶ୍ରୀଯୁକ୍ତ ଭାଗବତ ସାହୁ। ତାଙ୍କ ରଚିତ କବିତା ବହି ଅଳସୀ ନଈ ହାଟଡିହି ସମ୍ବାଦ ସାହିତ୍ୟ ଘର ଦ୍ୱାରା ଉନ୍ମୋଚିତ ହୋଇଛି ଏହା। ଏହି ଅବସରରେ ତାଙ୍କୁ କିଛି ସାହିତ୍ୟ ଆଲୋଚନା କରିଥିଲେ ଆନନ୍ଦପୁରର କବି ଅନିଲ କୁମାର ସାହୁ।
ତମେ ଠିକ୍ ସେହିପରି ମେଲା କରିଅଛ ତବ ହାତମାନ, ଯେଉଁଠାରେ ଓହ୍ଲାଇଲେ ବି ସେଇଠାରେ ତବ ଆଲିଙ୍ଗନ। ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ତଥା ନାଟ୍ୟକାର, କବି, ଆମ ପଡ଼ୋଶୀ ଜିଲ୍ଲା ଭଦ୍ରକ ବନ୍ତ ବ୍ଲକ ଦୋଳପଦୀର ଶ୍ରୀଯୁକ୍ତ ଭାଗବତ ସାହୁ ଏବେ ନିକଟରେ ତାଙ୍କର ଗଳ୍ପ ସଂକଳନ ଆଉ କବିତା ସଂକଳନ ଉନ୍ମୋଚିତ ହୋଇଛି। ବର୍ତ୍ତମାନ ଆମର ଅତିଥି, ଆଜି ଉତ୍କଳ ମେଲ ଟିଭିର ଅତିଥି। ତାଙ୍କର ଅତି ସୁନ୍ଦର ଚମତ୍କାର କବିତା, ସେ କବିତାର ମୁଁ ପଦେ ଶ୍ରୀଯୁକ୍ତ ଭାଗବତ ସାହୁଙ୍କର ଲେଖାରୁ ପଦେ ରୁ ଆରମ୍ଭ କରିବି। ମୋ ପାଖରେ ବି ଅଛନ୍ତି ବିଶିଷ୍ଟ ନାଟ୍ୟକାର, କବି ଆଉ ଗାଳ୍ପିକ ଶ୍ରୀଯୁକ୍ତ ଭାଗବତ ସାହୁ। ତାଙ୍କ ସହିତ ପରେ ଆମେ କଥା ହେବା। ବର୍ତ୍ତମାନ ତାଙ୍କ କବିତା, ଏବେ ଯେହେତୁ ମୃଦୁ ବସନ୍ତ ଆସିଛି, ସାରା ବର୍ତ୍ତମାନ ଗଛଲତା ତରୁଲତାଙ୍କ ଭିତରେ ଆନନ୍ଦ ବିଭୋର ହେଇଛି। ବର୍ଷା ଋତୁ ସରିଯାଇଛି, ବସନ୍ତର ଆଗମନ। ସେ ବସନ୍ତର ଋତୁକୁ ନେଇ ସେ ସମ୍ଭାର କବିତା ଲେଖିଛନ୍ତି ଶ୍ରୀଯୁକ୍ତ ଭାଗବତ ସାହୁ। ମଧୁଝରା ଏ ମଧୁର ବସନ୍ତ, ମଧୁଝରା ଏ ମଧୁର ବସନ୍ତ, ମଧୁର ସମ୍ଭାର ନେଇ ଫୁଲରେ ଫୁଲରେ ହୋଇ ବିକଶିତ, ସୁବାସ ଆସିଛି ନେଇ, ସୁବାସ ଆସିଛି ନେଇ। ଏ ସୁନ୍ଦର କବିତାରୁ ଆରମ୍ଭ କରିବା। ଶ୍ରୀଯୁକ୍ତ ଭାଗବତ ସାହୁ ମୋ ପାଖରେ ଅଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା। ବର୍ତ୍ତମାନ ସିଏ ସରକାରୀ ଚାକିରିରେ ଅଛନ୍ତି, ତାଙ୍କ ପରିଚୟ ଦେବେ। ଆଉ ସିଏ ଏଇ ସରକାରୀ ଚାକିରି ମଧ୍ୟରେ ଥାଇ କର୍ମ, ମାନେ ସରକାରୀ ଚାକିରିର ବହୁ କାର୍ଯ୍ୟବ୍ୟସ୍ତ ଭିତରେ ଥାଇ ସାହିତ୍ୟର ଅନେକ ବିଭାଗ ମଧ୍ୟରେ, ଯୋଉଟାକି କଷ୍ଟ ବେପାର, ନାଟକ ଲେଖିବା, କବିତା ଲେଖିବା ଆଉ ଗଳ୍ପ ଲେଖିବା, କୁଶ୍ଚିତ କମ୍ ଆମେ ଦେଖିଛୁ। ଯିଏ କବିତା ଲେଖନ୍ତି ସିଏ ଗଳ୍ପ ଲେଖିପାରନ୍ତିନି ବୋଲି ବହୁ ବିଶିଷ୍ଟ ସାହିତ୍ୟିକମାନେ କହିଛନ୍ତି। କିନ୍ତୁ ତିନିଟା ବିଭାଗରେ ସିଏ ପାରଙ୍ଗମ, କବିତା ଆଉ ଗଳ୍ପ ଆଉ ନାଟକ। ତାଙ୍କର ଅନେକ ନାଟକ ଏଇ ଭଦ୍ରକ ନୁହେଁ, କେଉଁଝର ନୁହେଁ, ସାରା ଓଡ଼ିଶାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଛି। ଆଉ ମଧ୍ୟ ସେ ଅନେକ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି, ଆଉ ଅନେକ ପୁରସ୍କୃତ ସାଉଁଟିଛନ୍ତି। ଲୋକମାନଙ୍କ ମନ ମାନସରେ ସେ ମଧ୍ୟ ଆଦୃତ ଶ୍ରୀଯୁକ୍ତ ଭାଗବତ ସାହୁ। ଆସନ୍ତୁ ତାଙ୍କୁ ଆମ ଟିଭି ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆରମ୍ଭ କରିବା। ଶ୍ରୀଯୁକ୍ତ ଭାଗବତ ସାହୁ, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଏଇ ଯୋଉ କବିତା ସଂକଳନ ଆପଣଙ୍କର ଅଳସୀ ନଈ ଗଳ୍ପ ଅପରାହ୍ନର ଅବଶେଷ ଯୋଉ ଉନ୍ମୋଚିତ ହେଇଛି ଏଇ ନିକଟରେ, ସେ ବାବଦରେ ଆପଣ ପଦ ଦେଖନ୍ତୁ, ଆପଣ ପରିଚୟରୁ ଆରମ୍ଭ କରନ୍ତୁ।
ମୁଁ ଶ୍ରୀ ଭାଗବତ ସାହୁ, ଆମ ଘର ଦୋଳପଦୀ। ମୋ ବାପା ଶ୍ରୀଯୁକ୍ତ ହାଡ଼ିବନ୍ଧୁ ସାହୁ, ମାତା ସ୍ୱର୍ଗତ ମନ୍ଦୋଦରୀ ସାହୁ। ମୋର ଜନ୍ମ 7/1/1961 ମସିହା। ମୁଁ ପେଶାରେ ଜଣେ ସରକାରୀ ଚାକିରିଆ ହେଲେ ବି ନିଶା ମୋର ସାହିତ୍ୟ ସାଧନା। ସାହିତ୍ୟ ସାଧନା ମୋର ଆଜି ନୁହେଁ କହିଲେ ଅତ୍ୟୁକ୍ତି ହେବନି। ଏ ସାହିତ୍ୟ ସାଧନା ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେଇଦିନଠୁ ମୋର ସାହିତ୍ୟ ପ୍ରତି ଦୁର୍ବଳତା। ଯେତେବେଳେ ମୁଁ ଅ ଆ ତିନି ଜାଣିନି, ସେତେବେଳେ ମୁଁ ନାଟକ ଲେଖିବା ପାଇଁ ପ୍ରୟାସ କରିଛି।
ମୋର ପ୍ରଥମ ନାଟକ ପୌରାଣିକ ନାଟକ ବିଷୟା ଦୁଷ୍ଟବୁଦ୍ଧି ଚନ୍ଦ୍ରହାସକୁ ନେଇ ନ୍ୟାଯ୍ୟ ଦାବି। ଯାଉ, ମୋର ଦୁର୍ଭାଗ୍ୟବଶତଃ ନାଟକଟି କମ୍ପ୍ଲିଟ୍ ହେଲା ପରେ ମୋର ଗୁରୁ ତଥା ମୋର ଗାଁ ହିସାବରେ ବଡ଼ ଭାଇ ଶ୍ରୀଯୁକ୍ତ ସ୍ୱର୍ଗତ ଭାସ୍କର ଚନ୍ଦ୍ର ସାହୁ, ଆଉ ତାଙ୍କୁ ଦେଇଥିଲି। ସେ ନାଟକଟି ମୋର ଟିକେ କରେକ୍ସନ୍ କରିବା ସହିତ ତାକୁ ରିରାଇଟ୍ କରିଦେବା ପାଇଁ। କିନ୍ତୁ ଦୁଃଖର କଥା, ସେ ମୋ ଶ୍ରମର ମୂଲ୍ୟ ବୁଝିପାରିଲେ ନାହିଁ କି ମୋର ଦେଖାର ମୂଲ୍ୟ ବୁଝିପାରିଲେ ନାହିଁ, ଯେଉଁଟାକି ସେ ମିସିଂ କରିଦେଲେ। ତେଣୁ ମୋର ବିରାଟ ଅବଶୋଷ ତାଙ୍କ ପ୍ରତି ରହିଗଲା ଆଉ ସେ ଲେଖା ପ୍ରତି ବି ରହିଗଲା। ଆଉ ସେଇ ହେଉଛି ମୋର ଜୀବନର ପ୍ରଥମ ନାଟକ ଆରମ୍ଭ। ତାପରଠୁ ମୁଁ କେବେ କଲମ ମୋର ପଛକୁ ଫେରିନି। ମୁଁ ପ୍ରାୟ ସବୁ ସମୟର ନାଟକ ଲେଖିବା ପାଇଁ ବ୍ୟସ୍ତ ହୁଏ। ମୋ ଜୀବନ କାଳ ଭିତରେ ମୁଁ ନିହାତି ମୋର 30-40 ଖଣ୍ଡ ନାଟକ ଲେଖିଛି, କାଳ୍ପନିକ, ସାମାଜିକ, ଐତିହାସିକ, ପୌରାଣିକ ଆଉ ଶିଶୁ ନାଟକ, ଏମିତି କରିକି ମୁଁ ପ୍ରାୟ 40 ଖଣ୍ଡ ନାଟକ ମୋର ହେବ। ତା ଭିତରେ ମୋର ଖଣ୍ଡେ ନାଟକ ସ୍ୱର୍ଣ୍ଣାବଳୀ ବି ମିଛ ନୁହେଁ, ଆମର ଯାତ୍ରା ସମ୍ମିଳନୀ ସମିତି ଦ୍ୱାରା ପ୍ରଥମ ନାଟକ ବାବଦରେ ପୁରସ୍କୃତ ହୋଇଛି, ପ୍ରାଇଜ୍ ପାଇଛି। ମୋର 4 ଖଣ୍ଡ ନାଟକ ବିଭିନ୍ନ ନାଟ୍ୟ ଅନୁଷ୍ଠାନରେ ନା ମଞ୍ଚସ୍ଥ ହେଇଛି। ପ୍ରଥମ ନାଟକ ମୋର କିଏ ପିନ୍ଧେଇବ ସତସିନ୍ଦୁର, ମା ବାସନ୍ତୀ ଗଣନାଟ୍ୟ, ଲଙ୍ଗଳେଶ୍ୱର। ମୋର ଦ୍ୱିତୀୟ ନାଟକ ସତ ନହେଲେ ବି ମିଛ ନୁହେଁ, ଏ ସରି, ଇଏ ଜନଲ ଦତ୍ତ ପୁନେଇରାଣ, ଲକ୍ଷ୍ମୀନାରାୟଣ ଅପେରା, ଡୁମେଇପୁର। ତୃତୀୟ ନାଟକ ମୁଁ କାହାକୁ କରିବି ପର, ଧରିତ୍ରୀ ଅପେରା, ଜଳେଶ୍ୱର। ଏବଂ ଚତୁର୍ଥ ନାଟକ ବନ୍ଧ୍ୟା ଗାନ୍ଧାରୀ ଅପେରା, ଶ୍ରୀମନ୍ଦିର ଦ୍ୱାରା ସଗୌରବ ମଞ୍ଚସ୍ଥ ହେଇଛି। ହଁ, ଇଏ ମାଳେଇ ପାଟି କହିଲେ ତ ଅତ୍ୟୁକ୍ତି ହେବନି, କିନ୍ତୁ ଯାହା ହେଲେ ବି ମାଳେଇ ପାଟି ହିସାବରେ ଏ ପାଟି ଗୁଡ଼ିକର ରିମର ଭଲ ଥିଲା। ଯାହା ହଉ, ମୋର ନାଟକ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନ ଜାଗାରେ ସୁନାମ ଅର୍ଜନ କରିଛି। ତା ସଙ୍ଗେ ସଙ୍ଗେ ଆମର ଗାଁରେ ଗୋଟେ ଯାତ୍ରା ଅନୁଷ୍ଠାନ ଥିଲା। ଆଉ ମୁଁ 90 ମସିହାଠୁ ଗାଁକୁ ଫେରିଲି। ମୁଁ 85ରୁ 90 ଚମ୍ପୁଆରେ ଥିଲି। ତା ପୂର୍ବରୁ ମୁଁ ଗାଁରେ ଡ୍ରାମା ତ ନୁହଁ, ଖୋଲା ପେଣ୍ଡାଲ ନାଚ କରୁଥିଲି ସେଇ ଗାଁ ପିଲାମାନଙ୍କୁ ନେଇକି। ତାପରେ ମୋର ଚାକିରି ହେଇଗଲା ପରେ ମୁଁ 85ରୁ 90 ରହିଗଲି ଚମ୍ପୁଆରେ। ଚମ୍ପୁଆରୁ ଫେରିଲା ପରେ ମୁଁ ଆମର ଏଇ କ୍ଲବ ସହିତ, ଚନ୍ଦ୍ରଶେଖର ଯୁବନାଟ୍ୟ ପରିଷଦ ଦ୍ୱାରା କ୍ଲବର ମୁଁ ଜଣେ ମେମ୍ବର, ସ୍ଥାୟୀ ମେମ୍ବର। ତେଣୁ ସେଇ ଅନୁଷ୍ଠାନରେ ଆମର ପ୍ରତ୍ୟେକ ବର୍ଷ ନାଟକ ହୁଏ। ଆଉ ସେଠି ତା ଭିତରେ ମୋ ନାଟକ ବି ଖଣ୍ଡେ ହୁଏ। ତେଣୁ ସେଇ ଅନୁଷ୍ଠାନରେ ବି ନିହାତି କମର 10-12 ବର୍ଷ ଭିତରେ 10-15 ଖଣ୍ଡ ନାଟକ ଇନାଗୁରେସନ୍ ହେଇଛି। ଆଉ ତା ପୂର୍ବରୁ 91 ମସିହାର ମୋର ଗଳ୍ପ କବିତା ସଂକଳନ କବି କାକଳି ମଧ୍ୟ ଲୋକଲୋଚନକୁ ଆସିଥିଲା। ଯାହା ହଉ, ଏ ତିନି ଖଣ୍ଡ ବହିର ପାଠକମାନଙ୍କ ତରଫରୁ ମୁଁ ଅନେକ ପ୍ରଶଂସା ପାଇଛି। ତେଣୁ ଠାକୁରଙ୍କର ଇଚ୍ଛା, ମୁଁ ଆଗକୁ ଆଗକୁ କ'ଣ କେତେ ବାଟ ଯାଇପାରିବି ସେଟା ସମୟ କହିବ।
ବର୍ତ୍ତମାନ ଶ୍ରୀଯୁକ୍ତ ସାହୁଙ୍କଠୁ ଶୁଣିବା ଗୋଟିଏ କବିତା। ଶ୍ରୀଯୁକ୍ତ ଭାଗବତ ସାହୁ ଆମ ଦର୍ଶକମାନଙ୍କୁ ଗୋଟେ କବିତା ଶୁଣେଇବେ।
ବସନ୍ତ। ସମୟ ତ ବର୍ତ୍ତମାନ ବସନ୍ତ ଋତୁ, ତେଣୁ ମୁଁ ସେଇ ବସନ୍ତ ଋତୁକୁ ନେଇ ମୋର କବିତା ବସନ୍ତ। ବସନ୍ତର ଆଗମନେ ଆମ ଏଇ ଧରା ଉପରେ ଅମ୍ବର, ବସନ୍ତର ଆଗମନେ ଆମର ଏଇ ଧରା ଉପରେ ଅମ୍ବର, ଆହା କି ମନଲୋଭା ଦିଶଇ ସୁନ୍ଦର, ଦିଶେ ମନୋହର, ଆହା କି ମନଲୋଭା ଦିଶଇ ସୁନ୍ଦର, ଦିଶେ ମନୋହର। ନାହିଁ ବର୍ଷା ଭିଜି ନାହିଁ ଶୁଷ୍କ ମାଟି ଯେତେ ଶିଶିର ଟୋପାରେ, ନାହିଁ ବର୍ଷା ଭିଜି ନାହିଁ ଶୁଷ୍କ ଶୁଷ୍କ ମାଟି ଯେତେ ଶିଶିର ଟୋପାରେ, ପଡ଼ୁନାହିଁ ଥୁରୁ ଥୁରୁ ଶୀତ ଆଉ ହେଉନାହିଁ ଗ୍ରୀଷ୍ମର ପ୍ରଖର। ପଡ଼ୁନାହିଁ ଥୁରୁ ଥୁରୁ ଶୀତ ଆଉ ହେଉନାହିଁ ଗ୍ରୀଷ୍ମର ପ୍ରଖର। ଏକାପରି ସବୁଜ ରଙ୍ଗର ପୋଷାକ ପିନ୍ଧି ଏ ବୃକ୍ଷ ସକଳ, ଏକାପରି ସବୁଜ ରଙ୍ଗର ପୋଷାକ ପିନ୍ଧି ଏ ବୃକ୍ଷ ସକଳ, ନବପଲ୍ଲବରେ ହୋଇ ସବୁ ପଲ୍ଲବିତ ଦିଶନ୍ତି ସୁନ୍ଦର। ନବପଲ୍ଲବରେ ହୋଇ ପଲ୍ଲବିତ ଦିଶନ୍ତି ସୁନ୍ଦର। କେତେ ଜାତି କେତେ ରଙ୍ଗ ଫୁଲ ଫୁଟେ ସବୁ କାନନର, କେତେ ଜାତି କେତେ ରଙ୍ଗ ଫୁଲ ଫୁଟେ ସବୁ କାନନର, ଅଲଗା ଅଲଗା ବାସ ଚହଟି ମହିରେ। ଅଲଗା ଅଲଗା ବାସ ଚହଟି ମହିର ପଶାଇ ନାସାର। ଚୁତ ଡାଳେ ବଉଳର ଧରିଲାଣି କଷି, ଚୁତ ଡାଳେ ବଉଳର ଧରିଲାଣି କଷି ସବୁ ଟିକି ଟିକି, ପିକବଧୂ କରେ କୁହୁ କୁହୁ ପତର ଗହଳେ ସେଇ ଲୁଚି ଛପି। ପିକବଧୂ କରେ କୁହୁ କୁହୁ ପତର ଗହଳେ ସେଇ ଲୁଚି ଛପି। ଗଗନରେ ଉଡ଼ିଲେଣି, ଗଗନରେ ଉଡ଼ି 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 କହେ ହଳଦୀ ବସନ୍ତ, ଗଗନରେ ଉଡ଼ି ଉଡ଼ି କହେ ହଳଦୀ ବସନ୍ତ, ବସନ୍ତ ଆସିଛି। ନାଲିଆ ପଳାଶ ଫୁଲେ କରେ ବି ମୋହିତ ରଙ୍ଗ ତାର ତରାଟି। ନାଲିଆ ପଳାଶ ଫୁଲ କରେ ବି ମୋହିତ ରଙ୍ଗ ତାରଟି। ସବୁ ଗଛେ ହଲୁଅଛି ସବୁଜ ପତର ମଳୟକୁ ବିଞ୍ଚି, ସବୁ ଗଛେ ହଲୁଅଛି ସବୁଜ ପତର ମଳୟକୁ ବିଞ୍ଚି, ଶରୀରକୁ ଛୁଇଁଯାଏ ତା ହେମ କଲ୍ଲୋଳ ଦିଏ ମନେ ଖୁସି। ଶରୀରକୁ ଛୁଇଁଯାଏ ତା ହେମ କଲ୍ଲୋଳ ଦିଏ ମନେ ଖୁସି। ଖେଳିବାକୁ ରଙ୍ଗ ପିଚିକାରି ଗଲେଣି ମେଲଣ ସେ ରାଧା ରମଣ, ଏକତା ପ୍ରତୀକ ହୋଲି ଖେଳିବାକୁ ମିଶି ହିନ୍ଦୁ ମୁସଲମାନ। ଏକତା ପ୍ରତୀକ ହୋଲି ଖେଳିବାକୁ ମିଶି ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ। ହୁଏ ବାହାଘର, ରହି ରହି ଶୁଭୁଅଛି ମଙ୍ଗଳ ମୟୂରୀର ସୁର, ହୁଏ ବାହାଘର। ରାହା ଧରି କାନ୍ଦୁଅଛି ଝିଅ ବୋହୂ, ରାହା ଧରି କାନ୍ଦୁଅଛି ଝିଅ ବୋହୂ ହୋଇ ଯିବ ଛାଡ଼ି ବାପଘର। ରାହା ଧରି କାନ୍ଦୁଅଛି ଝିଅ ବୋହୂ ହୋଇ ଯିବ ଛାଡ଼ି ବାପ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ଭାଗବତ ସାହୁଙ୍କ ବନ୍ଧୁ, ବିଶିଷ୍ଟ ଗାଳ୍ପିକ, ଓଡ଼ିଶାର ଜଣେ ଆଗଧାଡ଼ିର ଔପନ୍ୟାସିକ, ଗାଳ୍ପିକ ଶ୍ରୀଯୁକ୍ତ ଅନିଲ କୁମାର ଖୁଣ୍ଟିଆ ମହୋଦୟ। ସେଇ ଭଦ୍ରକ ଜିଲ୍ଲା ବନ୍ତ ଦୋଳପଦୀର ଭାଗବତ ସାହୁଙ୍କ ବାଲ୍ୟବନ୍ଧୁ। ଆସନ୍ତୁ, ସେ ଭାଗବତ ସାହୁଙ୍କୁ କେତେ ଜାଣନ୍ତି ସେ ବାବଦରେ ସେ କହିବେ। ଶ୍ରୀଯୁକ୍ତ ଅନିଲ କୁମାର ଖୁଣ୍ଟିଆ, ଔପନ୍ୟାସିକ, ଓଡ଼ିଶାର ଜଣେ।
ନମସ୍କାର। ଶ୍ରୀଯୁକ୍ତ ଭାଗବତ ସାହୁ ମୋର ବାଲ୍ୟବନ୍ଧୁ ନୁହେଁ, ସେ ମୋର ଦାଦା ହିସାବରେ ଲାଗିବେ। ମୁଁ ତାଙ୍କଠୁ ବୟସରେ ଅନେକ ଛୋଟ। ଯେ ଶ୍ରୀଯୁକ୍ତ ଭାଗବତ ସାହୁଙ୍କ ବିଷୟରେ କହିବାର ଧୃଷ୍ଟତା ମୁଁ କରିବି ନାହିଁ, କାରଣ ସେ ଶ୍ରୀଅରବିନ୍ଦଙ୍କ ଭାଷାରେ ସେ ଗୋଟିଏ କଥା କହନ୍ତି, "We don't want success, we want perfection." ଯେ ମୁଁ ସଫଳତା ଚାହେଁନି, ମୁଁ ଚାହେଁ ପରିପୂର୍ଣ୍ଣତା। ଏଇ ଯେଉଁ ପରିପୂର୍ଣ୍ଣତା ଶବ୍ଦଟି ଭାଗବତ ସାହୁଙ୍କୁ ତାଙ୍କ ବାଲ୍ୟ ଜୀବନଠୁ ଆଜି ପର୍ଯ୍ୟନ୍ତ ଅନେକ ଉଚ୍ଚରେ ପହଞ୍ଚାଇଛି ଆଉ ପହଞ୍ଚାଇବ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଦାଦା ସବୁ ଲେଖନ୍ତି, କ'ଣ ସବୁ ଲେଖନ୍ତି ମୁଁ ବୁଝିପାରେନି, ଆଉ ସେ ଲେଖାକୁ ନେଇକି ସମସ୍ତଙ୍କୁ ପଢ଼ାନ୍ତି। କେହି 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 ହସନ୍ତି, କାରଣ ଭାବନ୍ତି ଏ ତ ଅଳ୍ପ, ଏଙ୍କର କ୍ୱାଲିଫିକେସନ୍ ଅଳ୍ପ ଅଳ୍ପ ପାଠ ପଢ଼ିଛନ୍ତି, ଏଗୁଡ଼ା କ'ଣ ସବୁ ଲେଖୁଛନ୍ତି। ମୁଁ କିନ୍ତୁ ମୋ ମନଟା ସେଇ ଜାଗାରେ ଥାଏ। ମୁଁ ଯେତେବେଳେ ବଡ଼ ହୁଏ, ସେତେବେଳେ ତାଙ୍କର ଗୋଟିଏ ନାଟକ ଦୁଇଟି ସନ୍ତାନ ଆମ ଗାଁରେ ପରିବେଷଣ ହେଉଥିଲା। ତାପରେ ପରେ ଦାଦାଙ୍କ ସହିତ ମୁଁ ମିଶିଗଲି ଏବଂ ତାଙ୍କର ପ୍ରତ୍ୟେକ ଲେଖା ସେ ଲେଖିଲେ ମୋତେ ନେଇ ଦେଖାନ୍ତି ଆଉ ମୁଁ ତାକୁ ପଢ଼େ। ଆମେ ଦାଦା ପୁତୁରା ଭିତରେ କଥାବାର୍ତ୍ତା ହଉ, ଆଳାପ ଆଲୋଚନା ହଉ ଏବଂ ତାଙ୍କ ଲେଖା ଗୁଡ଼ିକ ମୋତେ ସବୁଠୁ ଭଲ ଲାଗେ। ନାଟକର ଦିଗକୁ ମୁଁ ଯିବି ନାହିଁ ତ ମୁଁ ତାଙ୍କ କବିତା ଆଉ ଗଳ୍ପର କଥା କହିବି ଯେ ଦୁନିଆର ନିଛକ ସତ କଥାକୁ ନେଇକି ସେ ଯେଉଁ ଲେଖା ଗୁଡ଼ିକ ଲେଖନ୍ତି, ତାହା ବହୁତ ଚମତ୍କାର ଏବଂ ହୃଦୟସ୍ପର୍ଶୀ ହୁଏ, ଯାହାକି ପାଠକ ମହଲରେ ସେ ସମାଲୋଚିତ ହୁଏ ଏବଂ ଉଚ୍ଚ ସମ୍ମାନର ଅଧିକାରୀ ହେଇପାରିଛନ୍ତି ସେ ଆଜି କେବଳ ସେଇ ଲେଖା ପାଇଁ। ସେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ହେଲେ ମଧ୍ୟ ତାଙ୍କର ଯେଉଁ ବାଲ୍ୟ ଜୀବନ ବହୁ ଦୁଃଖପୂର୍ଣ୍ଣ ଥିଲା। ଯେ ଜଣେ ମଧ୍ୟବିତ୍ତ ପରିବାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଏବଂ ତାଙ୍କର ଶ୍ରମ ତାଙ୍କୁ ଆଜି ଏ ଜାଗାରେ ଆଣି ପହଞ୍ଚାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଯେଉଁ ଭାବନା, ଯେଉଁ ଚିନ୍ତାଧାରା ଯେ "I don't want success, I want perfection", ମୁଁ ପରିପୂର୍ଣ୍ଣତା ଚାହେଁ, ମୁଁ ସଫଳତା ଚାହେଁନି, ତାକୁ ପରିପୂର୍ଣ୍ଣତା ଆଡ଼କୁ ନେଇ ଚାଲନ୍ତୁ। ଏତିକି ମୋର ତାଙ୍କ ପାଇଁ କାମ।